ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ଖାଇବା ପାଇଁ। ତ ଅଛି ମୋ ବାହାରେ ଶିବ। ଶିବ ମୁଁ ଯାଉଛୁ ଏବେ ଖାଇବା ପାଇଁ। ଇଏ ହେଉଛି ଗଳି ନାଁ କେମିତି ଶିବ?
अरे, कहना क्या चाहते हो?
ମାରୁତି ଗଳି। ଦେଖିପାରୁଥିବେ, ବହୁତ ଲୋକ ଅଛି। ତ ଫ୍ରେଣ୍ଡସ୍ ମାନେ, ବେଲଗାଁର ଏକ ମାରୁତି ଗଳି ଗୋଟେ ଅଛି। ସେଇ ଗଳି ଭିତରେ ଗୋଟେ ହୋଟେଲଟେ ଅଛି, ମାତ୍ର 40 ଟଙ୍କାରେ ଖାଇବା ମିଳୁଛି। କ'ଣ କ'ଣ ମିଳୁଛି, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ସନ୍ତୋଷ ବ୍ଲଗ୍କୁ। ଏବେ ଆସିଛି ଗୋଟେ ହୋଟେଲକୁ ଖାଇବା ପାଇଁ। ଦେଖିପାରୁଥିବେ ତ ଭାତ ସହିତ ରୁଟି କ'ଣ କ'ଣ ମିଳୁଛି। ଭିଡ଼ିଓରେ ବତେଇବି।
ମୋର ଦେଖା।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଶିବ ମୁଁ ଆସିଛୁ ଖାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ପତଳା।
ହଁ, ସବୁ ପରେ ବରା। ଆସିଗଲା ଆମର ଖାଇବା। ବଇକିରି ଖାଇବା ନା ଠିଆ ହେଇକି ଖାଇବା?
ବହି ଆସେ ଠିଆ ହେଇକି।
ଗିଲାସଟା କରି ଦେଖ, ରୁଟି, ପାଉ ଭାଜି, ଏଇଟା ଗୋଟେ କ'ଣ ଝୋଳ ଡାଲମା, ଏଠି ଶାଗ ଆହୁରି ଅଛି।
ଗିଲାସଟା। ଶାଗ।
ଶାଗ ଭଜା। ଖାଇବା ଆରମ୍ଭ କରୁଛି। ପୁରୀ,
ଶାଗ ଭଜା।
ତ ଫ୍ରେଣ୍ଡସ୍ ମାନେ, ଦୋକାନ ଆସିଥିଲୁ ରିଚାର୍ଜ କରିବା ପାଇଁ। ଭାଇନା ବାହାରେ ରିଚାର୍ଜ ହେଇଗଲା। ଏ ଦୋକାନରେ ବହୁତ କିଛି ଜିନିଷ ଅଛି, ଆପଣ ଏଇଠି କିଣିପାରିବେ ବେଲଗାଁର ମାରୁତି ଗଳିରେ। ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଛି। ସମସ୍ତେ ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।